ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଯେଉଁମାନେ ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ସ୍ୱଭାବ କିପରି ରହିବ? ବିଛା ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଶୁଭପ୍ରଦ ରହିବେ? କେଉଁ ଗ୍ରହ ବିଛା ଲଗ୍ନର ଜନ୍ମିତ ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ବା ଲାଭଫଳ ପ୍ରଦାନ କରିବେ? କେଉଁ ଗ୍ରହଗୁଡ଼ିକ ଅଶୁଭ? କେଉଁ ଦଶା ମହାଦଶା ସମୟରେ ବିଛା ଲଗ୍ନର ବ୍ୟକ୍ତିବିଶେଷ ସଫଳତା ପ୍ରାପ୍ତି କରିପାରିବେ, ଆର୍ଥିକ ସ୍ଥିତି, କର୍ମରେ ଉନ୍ନତି ବା ପାରିବାରିକ ସୁଖ ଶାନ୍ତିକୁ ଲାଭ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ବିଛା ଲଗ୍ନ। ବିଛା ଲଗ୍ନ ହେଉଛି କାଳପୁରୁଷର ଅଷ୍ଟମ ଲଗ୍ନ। କାଳପୁରୁଷର ଅଷ୍ଟମ ଲଗ୍ନ ହେଉଛି ବିଛା ଲଗ୍ନ। ଅଷ୍ଟମ ଲଗ୍ନ ଏବଂ ସ୍ଥିର ଲଗ୍ନ। ବିଛା ଲଗ୍ନ ସ୍ଥିର ଲଗ୍ନ। ବିଛା ଲଗ୍ନର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଜଣେ ବିଛା ଲଗ୍ନରେ ଜନ୍ମଗ୍ରହଣ କରିଥାଏ, ଲଗ୍ନରେ ମଙ୍ଗଳ ଥାନ୍ତି ବା ରବି ଥାନ୍ତି ବା ବୃହସ୍ପତି ଥାନ୍ତି, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଛା ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷ ସାଧାରଣତଃ ନିର୍ଭୀକ ହୋଇଥାନ୍ତି। ତାଙ୍କ ସ୍ୱଭାବ ନିର୍ଭୀକ ହୋଇଥାଏ, ଡେୟାରିଂ ସ୍ୱଭାବର ହୋଇଥାନ୍ତି। ହଠାତ୍ କୌଣସି କଥାରେ ସେମାନେ ଭାଙ୍ଗି ପଡ଼ନ୍ତି ନାହିଁ କିମ୍ବା କାହାରିକୁ ହଠାତ୍ ଖାତିର ମଧ୍ୟ କରନ୍ତି ନାହିଁ। ସ୍ପଷ୍ଟବାଦୀ ସ୍ୱଭାବର ହୋଇଥାନ୍ତି। ବିଛା ଲଗ୍ନର ବ୍ୟକ୍ତିବିଶେଷଙ୍କୁ ଦେଖାଯାଇଛି, ସେ ଘରଠାରୁ ପରିବାରଠାରୁ ଟଙ୍କାଟିଏ ନ ଆଣି ନିଜର ବିଦ୍ୟା ବୁଦ୍ଧି ବାହୁବଳରେ, ପରିଶ୍ରମ ବଳରେ, ନିଜ ଯୋଗ୍ୟତା ବଳରେ ନିଜେ ସମାଜରେ ସେ ପ୍ରତିଷ୍ଠା ଲାଭ କରିଥାନ୍ତି, ନିଜକୁ ନିଜେ ଆତ୍ମପରିଚୟ ଦେଇଥାନ୍ତି। ଯେଉଁମାନେ ବିଛା ଲଗ୍ନର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ୱାଭିମାନୀ। ତାଙ୍କୁ ଆପଣ ଖାଇଗଲା ନେଇଗଲା ଗୋଟେ କ'ଣ କହିଦେବେ, ସେମାନେ ସହିବେ ନାହିଁ। ରକ୍ଠକ ମିଜାଜର, ସ୍ପଷ୍ଟବାଦୀ ସ୍ୱଭାବର ହୋଇଥାନ୍ତି। ବିଛା ଲଗ୍ନର ବ୍ୟକ୍ତିବିଶେଷ ଏଣୁ ତେଣୁ କଥା ଶୁଣିବାକୁ ବା ଚୁଗୁଲି କରିବାକୁ ଭଲ ପାଆନ୍ତି ନାହିଁ। ପରିବାର ପ୍ରେମୀ ହୋଇଥାନ୍ତି। ଯେଉଁମାନଙ୍କ ବିଛା ଲଗ୍ନ, ସେ ତାଙ୍କ ସନ୍ତାନମାନଙ୍କୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ପରିବାର ପ୍ରେମୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି। କୌଣସି କାମକୁ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ବିଛା ଲଗ୍ନ ବ୍ୟକ୍ତିବିଶେଷଙ୍କୁ ଗୋଟେ କାମ କାର୍ଯ୍ୟ କହିବେ, ତାଙ୍କ ମନକୁ ପାଇଥିବ, ସେ କେବେ ମନା କରିବେନି, ଧଡ଼ିକିନା ସେ କାମଟି କରିବେ। ଚ୍ୟାଲେଞ୍ଜିଂ ନେବାକୁ ସେମାନେ ଭଲ ପାଇଥାନ୍ତି। ବିଛା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାର କରିବା, ଲଗ୍ନାଧିପତି ଏବଂ ଷଷ୍ଠାଧିପତି, ଲଗ୍ନପତି ହିସାବରେ ଲଗ୍ନାଧିପତି ମଙ୍ଗଳ, ଷଷ୍ଠ ଅର୍ଥାତ୍ ମେଷ ପଡ଼ିବ ବିଛାଠାରୁ ଷଷ୍ଠ, ଷଷ୍ଠର ଅଧିପତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଲଗ୍ନ ଏବଂ ଷଷ୍ଠର ଅଧିପତି। ବିଛା ଲଗ୍ନ ପାଇଁ ସବୁଠାରୁ ଯଦି ଆମେ କହିବା ଯୋଗକାରକ ଗ୍ରହ, ସେ ହେଉଛନ୍ତି ବୃହସ୍ପତି। କାରଣ ବୃହସ୍ପତି ହେଉଛନ୍ତି ବିଛା ଲଗ୍ନ ପାଇଁ ଦ୍ୱିତୀୟେଶ, ଧନ, ବଚନ, କୁଟୁମ୍ବ ବା ଫାଇନାନ୍ସର ଅଧିପତି। ବୃହସ୍ପତି ନିଜେ ମଧ୍ୟ ଫାଇନାନ୍ସର ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଇଟସେଲ୍ଫ ଫାଇନାନ୍ସର ଗ୍ରହ, ଆର୍ଥିକ ଗ୍ରହ ଏବଂ ସିଏ ତାଙ୍କର ଧନର କ୍ଷମତା ମଧ୍ୟ ବା ଧନାଧିପତି ହିସାବରେ ମଧ୍ୟ ତାଙ୍କୁ ଧନର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥାଏ ବୃହସ୍ପତିଙ୍କୁ। ଏବଂ ପଞ୍ଚମେଶ, ପଞ୍ଚମାଧିପତି, ଐଶ୍ୱର୍ଯ୍ୟ କୃପା, ଲଭ୍ ଆଣ୍ଡ ରୋମାନ୍ସର, ଆପଣଙ୍କର ବୈବାହିକ ସୁଖର କାରକତ୍ୱ ଗ୍ରହ ହେଉଛନ୍ତି ଏବଂ ସନ୍ତାନ, ପଞ୍ଚମ ହିସାବରେ ସନ୍ତାନ, ଉଚ୍ଚ ବିଦ୍ୟା, ପଞ୍ଚମ ସ୍ଥାନର ଉଚ୍ଚ ବିଦ୍ୟା ବିଚାର କରାଯାଏ, ଉଚ୍ଚ ବିଦ୍ୟା, ବିଦେଶ ଯାତ୍ରା, ୟାର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ମଧ୍ୟ ବିଛା ଲଗ୍ନ ପାଇଁ ଅତ୍ୟନ୍ତ ଶୁଭଗ୍ରହ ଏବଂ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ସେଇଭଳି ବିଛା ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କ ପାଇଁ କର୍ମାଧିପତି ବା ଦଶମାଧିପତି, 10th Lord, କର୍ମ କହିଲେ ଦଶମ ବୁଝାଏ। ବିଛା ଲଗ୍ନ ଠାରୁ ଯେଉଁମାନେ ବିଛା ଲଗ୍ନ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନ ଠାରୁ ସିଂହ ପର୍ଯ୍ୟନ୍ତ ସେମାନେ ଯାଆନ୍ତୁ, ସିଂହ ରାଶିଟି ଦଶମ ପଡ଼ିବ। ଦଶମ ହେଉଛି କର୍ମକ୍ଷେତ୍ର। କର୍ମାଧିପତି ହେଉଛନ୍ତି କିଏ ନା ରବି। ତେଣୁ ରବି ମଧ୍ୟ ହେଉଛନ୍ତି କର୍ମ ପ୍ରଦାନକାରୀ ଗ୍ରହ ବିଛା ଲଗ୍ନ ପାଇଁ, କର୍ମ ବା ଜବ୍ ପ୍ରଦାନ କରୁଥିବା ଗ୍ରହ। ତେଣୁ ରବି ମଧ୍ୟ ହେଉଛନ୍ତି ଯୋଗକାରକ, ପୈତୃକ ସମ୍ପତ୍ତିର ଅଧିପତି ପିତା ହେଉଛନ୍ତି ରବି। ତେଣୁ ବିଛା ଲଗ୍ନ ପାଇଁ ରବି ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ଏବଂ ସେଇଭଳି ଚନ୍ଦ୍ରମା, ଚନ୍ଦ୍ରମା ଭାଗ୍ୟାଧିପତି, ନାଇନ୍ଥ ଲର୍ଡ଼। ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ ବୋଲି କୁହାଯାଏ। ତେଣୁ ଭାଗ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। ତେଣୁ ଅତଏବ ବିଛା ଲଗ୍ନ ପାଇଁ ଆମେ ଜାଣିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରିଗୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ଯେତେବେଳେ ରବିଙ୍କର ଦଶା ଚାଲିଥାଏ, ସେତେବେଳେ କର୍ମପ୍ରାପ୍ତି, କର୍ମରେ ଉନ୍ନତି, କର୍ମରେ ପଦୋନ୍ନତି ଗୁଡ଼ିକ ଦେଖାଦେଇଥାଏ, କାରଣ କର୍ମାଧିପତି। ସେହିଭଳି ଚନ୍ଦ୍ରଙ୍କର ଦଶା ଚାଲିଥାଏ, ଜମି, ଭୂମି, ଗୃହ ପ୍ରାପ୍ତି, ନୂତନ କର୍ମପ୍ରାପ୍ତି, ପାୱାର ପୋଜିସନ୍ ପ୍ରାପ୍ତି, ବନ୍ଧୁଙ୍କ ସହିତ କିଛି ସୁସମ୍ପର୍କ ବଢ଼ିବା, ମାଆଙ୍କ ଠାରୁ ସାହାଯ୍ୟ ପାଇବା, ମାତା ପିତାଙ୍କର ଉନ୍ନତି ହେବା, ଜମିବାଡ଼ି ଘର କ୍ରୟ କରିବା, ଯାନବାହନ କ୍ରୟ କରିବା, ନିଜର ସମସ୍ତ ଇଚ୍ଛା ଭୌତିକ ଇଚ୍ଛାକୁ ପୂର୍ଣ୍ଣ କରିବା ଚନ୍ଦ୍ର ପ୍ରଦାନ କରିଥାନ୍ତି। ବୃହସ୍ପତିଙ୍କ ଦଶା ଚାଲିଛି, କର୍ମରେ ପଦୋନ୍ନତି, ଫାଇନାନ୍ସିଆଲ ଡେଭଲପମେଣ୍ଟ, ଉଚ୍ଚ ବିଦ୍ୟାର ସଫଳତା, ବିଦେଶ ଯାତ୍ରା, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ବିଛାଲଗ୍ନ ବ୍ୟକ୍ତିଙ୍କର ହୋଇଥାଏ। ମଙ୍ଗଳଙ୍କ ଦଶା ଚାଲିଛି, ନିର୍ଭୀକ ଭାବରେ ଆଗକୁ ବଢ଼ିବା, କାମରେ ଜୟଯୁକ୍ତ ହେବା, କର୍ମକ୍ଷେତ୍ରରେ ପଦୋନ୍ନତି ହେବା, ଏଗୁଡ଼ିକ ଦେଖାଦେଇଥାଏ। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ଦଶା ଯେତେବେଳେ ବିଛାଲଗ୍ନ ବ୍ୟକ୍ତିଙ୍କର ଚାଲିଥାଏ, ସେତେବେଳେ ବିଛାଲଗ୍ନ ବ୍ୟକ୍ତି ବିଶେଷ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ବିଛାଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ ଚାରିଗୋଟି ଗ୍ରହ। ତେବେ ଅଶୁଭ ଗ୍ରହ କିଏ ବିଛାଲଗ୍ନ ପାଇଁ? ଅଶୁଭ ଗ୍ରହ ହେଉଛନ୍ତି ବିଛାଲଗ୍ନ ପାଇଁ କିଏ ନା ଶୁକ୍ର, ଯିଏ ସପ୍ତମେଶ ଏବଂ ଦ୍ୱାଦଶେଶ, ବେଶ ସପ୍ତମେଶ। ଶୁକ୍ରଙ୍କ ଦଶା ସମୟରେ ବିଛାଲଗ୍ନ ବ୍ୟକ୍ତି ବିଶେଷ ଅସୁବିଧାରେ ପଡ଼ିଥାନ୍ତି। ସେଭଳି ବୁଧ ହେଉଛନ୍ତି ଶତ୍ରୁ ଅଧିପତି, ଅଷ୍ଟମାଧିପତି ଏବଂ ଲାଭାଧିପତି ହିସାବରେ ପାପକାରକ ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ଦଶା ମଧ୍ୟ ବିଛାଲଗ୍ନ ବ୍ୟକ୍ତିଙ୍କୁ ଶୁଭଫଳ ପ୍ରଦାନ କରିନଥାଏ। ସେଇଭଳି ଭାବରେ ଯଦି ଶନିଙ୍କର ଦଶା ଚାଲିଥାଏ, ତାହେଲେ ଶନି ମଧ୍ୟ ବିଛାଲଗ୍ନ ବ୍ୟକ୍ତି ବିଶେଷଙ୍କୁ କ୍ଷତି ପହଞ୍ଚାଇଥାନ୍ତି ବା ହାନି ପହଞ୍ଚାଇଥାନ୍ତି। ତେଣୁ ସ୍ଥାନ ବିଶେଷରେ ବେଳେବେଳେ ବିପରୀତ ରାଜଯୋଗ ହେଲେ ଅଲଗା କଥା, ନଚେତ୍ ଅନେକ ସମୟରେ ବୁଧ, ଶୁକ୍ର, ଶନିଙ୍କର ଯେତେବେଳେ ଦଶା ଚାଲିଥାଏ ଏବଂ ବିଛାଲଗ୍ନରେ ଜନ୍ମିତ ବ୍ୟକ୍ତି ସେତେବେଳେ ନାହିଁ ନଥିବା ସମସ୍ୟାରେ ପଡ଼ିଥାନ୍ତି। ତେବେ ବିଛାଲଗ୍ନ ପାଇଁ କେଉଁ ଗ୍ରହଙ୍କର ଆପଣ ଗ୍ରହରତ୍ନ ଧାରଣ କଲେ ଏହା ଆପଣଙ୍କୁ ଶୁଭପ୍ରଦ ହେବ? ଯେହେତୁ ବୃହସ୍ପତି ନିର୍ଣ୍ଣାୟକ ଗ୍ରହ, ଦ୍ୱିତୀୟ ଏବଂ ପଞ୍ଚମର ଅଧିପତି, ବିଛାଲଗ୍ନ ବ୍ୟକ୍ତିବିଶେଷ ବୃହସ୍ପତିଙ୍କ ପାଇଁ ସର୍ବପ୍ରଥମେ ୟେଲୋ ସାଫିୟାର ବା ପୀତପୁଷ୍ପ ରାଗମଣି, ଯାହା କୁହନ୍ତି ପଖରାଜ, ଡାହାଣ ହାତ ବିଶି ଆଙ୍ଗୁଠି ଧାରଣ କଲେ ପଜିଟିଭଲି ଶୁଭଫଳ ପ୍ରାପ୍ତି କରିବେ। ଯଦି ୟେଲୋ ସାଫିୟାର ଆପଣ ଧାରଣ କରିପାରୁନାହାନ୍ତି, ଯେହେତୁ ଏହା ଏକ ଦାମୀ ରତ୍ନ, ତାହେଲେ ଉପରତ୍ନ ମଧ୍ୟ ରହିଛି ୟେଲୋ ଟୋପାଜ, ବହୁତ କମ୍ ପଇସା। ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ଧାରଣ କରିପାରିବେ। କର୍ମପ୍ରାପ୍ତି ପାଇଁ ଆଗ୍ରହୀ, କର୍ମରେ କିଛି ସମସ୍ୟା ରହୁଛି, ରବି ଆପଣଙ୍କର ନୀଚ ଅଛନ୍ତି ବିଛାଲଗ୍ନ ପାଇଁ, ତାହେଲେ କର୍ମରେ ସମସ୍ୟା ରହିବ। ରବି ଶନିଯୁକ୍ତ ହୋଇଛନ୍ତି, କର୍ମକ୍ଷେତ୍ରରେ ସମସ୍ୟା ରହିବ। ରବିଙ୍କ ରାଶିରେ ଅର୍ଥାତ୍ ଦଶମ ଘରେ ଶନି ବା ରାହୁଙ୍କର ଦୃଷ୍ଟି ବା ସ୍ଥିତି ଅଛି, ତାହେଲେ ରବିଙ୍କୁ ମଜବୁତ କରିବା ପାଇଁ ପଡ଼ିବ ଗୋଟିଏ ମାଣିକ୍ୟ, ଯାହାକୁ କୁହାଯାଏ ରୁବି, ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଶରୀରର ଓଜନ ଅନୁଯାୟୀ ଆପଣ ଧାରଣ କରନ୍ତୁ। କେତେ କ୍ୟାରେଟ୍ କେତେ ରତି ପିନ୍ଧିବେ ତା ଡିପେଣ୍ଡ କରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ, ତାକୁ ଧାରଣ କରନ୍ତୁ, ଦେଖିବେ ନିଶ୍ଚୟ କର୍ମରେ ବିଛାଲଗ୍ନ ବ୍ୟକ୍ତି ବିଶେଷ ସଫଳତା ପାଇବେ। ସେଇଭଳି ଭାବରେ ଯଦି ଭାଗ୍ୟରେ ଓଭରାଲ୍ ଉନ୍ନତି ଆଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜାତକରେ ବିଛାଲଗ୍ନ ମାତ୍ର ଚନ୍ଦ୍ର ରାହୁଯୁକ୍ତ କେତୁଯୁକ୍ତ, ମାନସିକ ସ୍ଥିରତା ରହୁନି ବା ବିଦ୍ୟାର ଶୁଭଫଳ ମିଳୁନାହିଁ, ଏପରି ସ୍ଥିତିରେ ପିଲାମାନଙ୍କୁ ଗୋଟେ ନେଚୁରାଲ ପଲ୍ ମାନସିକ ସ୍ଥିରତା ପାଇଁ, ଥଣ୍ଡା ଆଦି ଯଦି ସମସ୍ୟା ରହୁଛି ସେଥିପାଇଁ ନେଚୁରାଲ ପଲ୍ ଲକେଟ୍ କରି ମୋତି ଆପଣ ଗଳାରେ କିମ୍ବା ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରିବା ପାଇଁ ଦିଅନ୍ତୁ। ବିଦ୍ୟା ଏବଂ ମାନସିକ ସ୍ଥିରତା ତାଙ୍କର ଦେଖାଦେବ, ବିଦ୍ୟାରେ ଉନ୍ନତି ହେବ, ମାନସିକ ସ୍ଥିତିରେ ଉନ୍ନତି ହେବ। ଯଦି ବିଛା ଲଗ୍ନ ସ୍ୱାସ୍ଥ୍ୟ ହେତୁ କିଛି ବାଧା ରହୁଛି, ହେଲ୍ଥରେ କିଛି ସମସ୍ୟା ରହୁଛି, ଭାତୃ ହେତୁ କିଛି ବିବାଦ ରହୁଛି ବା ଆପଣଙ୍କର ମନ ବିଚଳିତ ରହୁଛି, ଏପରି ସ୍ଥିତିରେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ, ଭାତୃ ପାଇଁ ଆପଣଙ୍କର ମନ ଭିତରେ ଭୟ ରହୁଛି, ଭୟର ଦୂର ପାଇଁ ତାହେଲେ ଆପଣ ଗୋଟିଏ ରକ୍ତ ପ୍ରବାଳକୁ ମଧ୍ୟ ଧାରଣ କରିପାରିବେ, ରେଡ଼୍ କୋରାଲ, ଶରୀର ଓଜନ ଅନୁଯାୟୀ ଶୁଭଫଳ ପ୍ରାପ୍ତି କରିପାରିବେ। ଅତଏବ ମୋଟାମୋଟି କହିବା ବିଛା ଲଗ୍ନର ବ୍ୟକ୍ତି ବିଶେଷ ରବିଙ୍କ ପାଇଁ ରୁବି, ଚନ୍ଦ୍ରଙ୍କ ପାଇଁ ମୁକ୍ତା ବା ମୋତି, ମଙ୍ଗଳଙ୍କ ପାଇଁ ରକ୍ତ ପ୍ରବାଳ ଏବଂ ବୃହସ୍ପତିଙ୍କ ପାଇଁ ନିଶ୍ଚିତ ୟେଲୋ ସାଫାୟାର କିମ୍ବା ଉପରତ୍ନ ହିସାବରେ ୟେଲୋ ଟୋପାଜ ଧାରଣ କଲେ ରତ୍ନ ଶୁଭଫଳ ପ୍ରାପ୍ତି କରିବେ। ଯଦି ଭୁଲରେ ବିଛା ଲଗ୍ନ ବ୍ୟକ୍ତି ବିଶେଷ ଶନିଙ୍କର ରତ୍ନ ଅର୍ଥାତ୍ ବ୍ଲୁ ସାଫାୟାର ବା ଉପରତ୍ନ ଆମେଥିଷ୍ଟ ବା ଆପଣଙ୍କର ବୁଧଙ୍କ ରତ୍ନ ପାନ୍ନା ବା ଏମରାଲ୍ଡ, ଶୁକ୍ରଙ୍କ ରତ୍ନ ଡାଇମଣ୍ଡ ବା ହ୍ୱାଇଟ୍ ଜର୍କନ ସବଷ୍ଟିଚ୍ୟୁଟ୍ ଭାବରେ ଆପଣ ପିନ୍ଧିଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଠିକ୍ ନୁହଁ, ସୁଇଟେବୁଲ୍ ନୁହଁ, ଆପଣଙ୍କୁ କ୍ଷତି କରିବ। କାରଣ ଅନେକ ସମୟରେ ଅନେକ ଲୋକ ଭୁଲ ଗାଇଡ଼େନ୍ସରେ ପଡ଼ିକିରି ଭୁଲ ରତ୍ନ ପିନ୍ଧିଥାନ୍ତି ଏବଂ ଅସୁବିଧା ମଧ୍ୟ ଭୋଗ କରିଥାନ୍ତି। ତେବେ ଆପଣଙ୍କର ବିଛା ଲଗ୍ନ ହେଲେ ଅଶୁଭ ଗ୍ରହଙ୍କ ପାଇଁ ଆପଣ କ'ଣ ପ୍ରତିକାର କରିବେ? ଶନିଙ୍କ ପାଇଁ ଶମି ବୃକ୍ଷ, ବାଡ଼ିଅଁଳା ବୃକ୍ଷ କିମ୍ବା ଆପଣଙ୍କର ଶନିଙ୍କ ପାଇଁ ଅଶ୍ୱତ୍ଥ ବୃକ୍ଷକୁ ଶନି ଗ୍ରହଙ୍କ ପାଇଁ ଆପଣ ପୂଜା କରନ୍ତୁ। ଶୁକ୍ରଙ୍କ ପାଇଁ ମାସପର୍ଣ୍ଣି ବୃକ୍ଷ ବା ପଳାଶ ବୃକ୍ଷକୁ ପୂଜା କରନ୍ତୁ। ବୁଧଙ୍କ ପାଇଁ ବୁଦ୍ଧତାରକ ବୃକ୍ଷକୁ ପୂଜା କରନ୍ତୁ। ଯଦି ଏ ଦଶା ଗୁଡ଼ିକ ଆପଣ ନେଗେଟିଭ୍ ରହୁଛି, ତାହେଲେ ଆପଣ ଶୁଭଫଳ ପାଇପାରିବେ। କିନ୍ତୁ ଏ ଦଶା ଗୁଡ଼ିକ ସମୟରେ ଯଦି ବିପରୀତ ରତ୍ନ ଆପଣ ଧାରଣ କରନ୍ତି, ତାହେଲେ କ୍ଷତିକାରକ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।